ଧାଡିଧାଡି କରି ରଖାହେଇଛେ ପୁଆଲ୍ ବେଡ୍। ମୁଡାମୁଡା ହେଇକରି ଫୁଟିଛେ ପୁଆଲ୍ ଛତି। କେତେ ଛତି ଫୁଟି ଯାଇଥିବାର୍ ବେଲକେ ଆର୍ କେତେ ଛତି କଢୋ ଧରିଛେ। ଛତି ଚାଷ୍ କରିଥିବାର୍ ଇ ମହିଳା ହେଉଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗୋସାଲା ପଡାର ବନୀତା ନାଏକ୍। ଗଲା ୨୦୧୭ ସାଲେ ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନେ ମିଶିଥିଲେ। ୩୦ ଜଣ ମହିଳା ଗଲା ଜୁନ୍ ମାସେ ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ଠାନେ ଟ୍ରେନିଂ ନେଲା ପରେ ବନିତା ଇହାଦେ ଛତି ଚାଷ୍ କରୁଛନ୍।
ଛତୁ ଟ୍ରେନିଂ ଲାଗି ଯାଇଥିଲୁ ଆମେ 30ଟା ମାନେ ଯାଇଥିଲୁ ଛତୁ ଟ୍ରେନିଂ ଲାଗି। ଆଉ ଏତେ ସୁନ୍ଦର ଭାବରେ ସେଇଠି ଆମକେ ଟ୍ରେନିଂ ଦେଲେ, ମା ମାନକେ ଟ୍ରେନିଂ ଦେଲେ। ସେ ଭିତରୁ ଗୋଟେ ଜଣେ ନେଇକି ଆମର ବନିତା ନାୟକ ସେ ଭଉଣୀ, ସେ ଏତେ ସୁନ୍ଦର ଭାବରେ ନେଇକି ଛତୁ ତିଆରି କରି ସେ ଆମେ ଦେଇକରି ବହୁତ ଖୁସି ଲାଗଲା। ଅଳ୍ପ ପଇସା ଖର୍ଚ୍ଚରେ ସେ 400 ଟଙ୍କା ଲାଭ କରି ସାରିଲା ନା ବର୍ତ୍ତମାନ ଏତ୍କିରେ। ଆଉ ତାର ବେଶୀ ଇଚ୍ଛା ଅଛେ ଆଗକୁ ଆର୍ ବେଶୀ କରବା ଲାଗି।
ଆମ ୱାର୍ଡ଼ରେ ମା ଶକ୍ତି ଗ୍ରୁପ୍ର ବନିତା ଭଉଣୀମାନେ ଛତୁ ଚାଷ କରିଥିଲେ। ଯେନ୍ ଦିନ ଛତୁର ବେଡ଼୍ ପକାଇଥିଲେ, ସେଦିନ ମୁଇଁ ଆସିଥିଲି ଏବଂ ତାଙ୍କର ଯେନ୍ ପ୍ରୋସିଜର୍ ନେ ସେ ଟ୍ରେନିଂ ପାଇକରି ଆସିଥିଲେ, ସେମିତି ମୁଇଁ ସବୁକିଛି ଦେଖିଥିଲି। ତାଙ୍କର ପ୍ରୋସିଜର୍ ମାନେ ଭଲ୍ ଥିଲା। ମୋତେ ତ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଗୋଟେ SHG ମା କେମିତି କରି ବିଜନେସ୍ ବଢ଼ାଇବାକେ ଚାହେଁସନ୍ ଆଉ ତାଙ୍କର ଯେନ୍ ଟ୍ରେନିଂର ଯେନ୍ ପ୍ରୋସିଜର୍ ମାନେ ସେମାନେ କରୁଥିଲେ, ମୋତେ ଦେଖିକରି ବେଶୀ ଖୁସି ଲାଗିଲା। ସେମାନେ ଚାହୁଁଛନ୍ ଯେ ତାଙ୍କର ଗ୍ରୁପ୍କେ କେମିତି ସେମାନେ ବଢ଼େଇବେ ଏବଂ ସବୁ ମା' ଯେମିତି ଘରେ ଘରେ ବସିକରି ନେଇକେ ତାଙ୍କର ବିଜନେସ୍କେ ବଢ଼େଇବେ ଆଉ ଯେତ୍କି ରୋଜଗାର କରବେ, ତାଙ୍କର ପରିବାରକେ କେନ୍ତିକରି ଭରଣ ପୋଷଣ କରବେ।
ଇଟା ପଟା ଦେଇକରି ୮ଟା ବେଡ୍ ତିଆରି କରିଛନ୍ ବନିତା। ସେଥିର୍ ଭିତରୁ ଇହାଦେ ୩ଟା ବେଡ୍ ନ ଛତି ଫୁଟି ସାରିଲାନ। ପହଲା ପୁଆଲକେ ୬ ଘଣ୍ଟା ଭିଜେଇ ସାରିଲା ପରେ ପୁଆଲ କାଢ଼ିକରି ବେଡ୍‌ମାନଙ୍କୁ ପକାଲେ। ତାର୍ ପରେ କୃଷି ବିଜ୍ଞାନ କେନ୍ଦ୍ର ଆଡ଼ୁ ମାହାଲିଆନେ ମିଲିଥିବାର ଛତି ବିହନକେ ଚାରଥର କରି ପକାଲେ। ଛତି ଫୁଟଲା ପରେ ଇହାଦେ ବଜାରେ କେଜି ୨୦୦ ଟଙ୍କାନି ବିକ୍ରି କରୁଛନ୍। ବଜାରେ ଛତି କେଜି ୩୦୦ ଥିଲେ ବି ବନିତା ପହଲା ହେଇକରି ଛତି ଚାଷ କରୁଥିବାର୍ ଲାଗି ୧୦୦ ଟଙ୍କା କାଟିକରି ବିକ୍ରି କରୁଛନ୍ ଆର୍ ଭଲ୍ ଦୁଇ ପଇସା ରୋଜଗାର ବି କରୁଛନ୍।
ଆମର ଫାର୍ଷ୍ଟ କାମ ଆମର ମା ଶକ୍ତି ଗ୍ରୁପ୍କେ ମିଲିଥିଲା ଜଗିଂ ଟ୍ରାକ୍, ଯେନ୍ଟାକି ଆମେ ହିଲ୍ ଟାଉନ୍ ୯ ନମ୍ବର ଲେନ୍ରେ କରିଥିଲୁ। ପେଭର ପକା ହେଇଥିଲା, ଓପନ୍ ଜିମ୍ର ସାମାନ ବି ଲଗା ହେଇଥିଲା। ବହୁତ ଆମକୁ ପ୍ରଶଂସା ମିଳିଥିଲା। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଛତୁ ଟ୍ରେନିଂ ପାଳ ଛତୁର ଅଛେ କହିଲାକି ଆମେ 30ଟା ମା ଯାଇଥିଲୁ। ସେ ଭିତରୁ ମୁଇଁ ବି ଅଂଶଗ୍ରହଣ କରିଥିଲି। ଟ୍ରେନିଂ ଆମର ଶୁଭଶ୍ରୀ ମ୍ୟାଡ଼ାମ୍ ବହୁତ ଭଲ ଭାବରେ ଦେଇଥିଲେ। ଥିଓରି ପଢ଼େଇଥିଲେ, ପ୍ରାକ୍ଟିକାଲ ଦେଇଥିଲେ, କେମିତି କରି ଛତୁ ପକାବ, କେମିତି କରି ସବୁ ପାଲକେ ବିଶୋଧନ କରବ, ସବୁ ପ୍ରୋସିଜର୍ ମୁଇଁ ଭଲସେ ଶିଖିଲି, ଆସିଲି। ଆର୍ ମୋର୍ ଘରେ 8ଟା ବେଡ଼୍ ପକେଇଛେଁ। 8ଟା ବେଡ଼୍ରୁ 3ଟା ବେଡ଼୍ରେ ଆମର ଛତୁ ଫୁଟି ସାରିଲାନେ। ମୁଇଁ 2 ଦିନ ହେଲା ଛତୁ ତୋଳି ସାରିଛେଁ। ଗୋଟେ ଦିନ ଅଧ କିଲୋ କଲି, ଆଉ ଗୋଟେ ଦିନ ଅଧ କିଲୋ, ଏନ୍ତା କରି କଲି। ଆର୍ ଟୋଟାଲ୍ ଉପରେ ଆଜି ବି ଆମେ ତୋଳିଥିଲୁ ଯେ ଟୋଟାଲ୍ ମାର୍କେଟ ରେଟ୍ ଅଛି 300, କିନ୍ତୁ ମୁଇଁ ଯାହା ମୋରଟା କଲେକ୍ସନ୍ ଯାହା ଛତୁ ହେଲା, ତ ମୁଇଁ କମ୍ ରେଟ୍ ଟିକେ ଦେଲେ ବେଶୀ ମାନେ ଗ୍ରାହକ ବି ଭଲ୍ ବଲବେ ବୋଲିକରି ଟିକେ କମେଇ କରି 100 ଟଙ୍କା କମେଇ କରି ଦେଲି। ତ ମୋର୍ ଇନଭେଷ୍ଟମେଣ୍ଟ କମ୍ ଥିଲା। ପାଳରେ ତ ମୋର୍ ଘରେ ଆଗରୁ ଥିଲା, ମୁଇଁ ଧିଙ୍ଗରି ଛତୁ ଇଏ କରିଥିଲି, ଶିଖିଥିଲି ଯେ, ଆଉ ଚୂନ ତ ଥିଲା। ତ ବେସନ ପ୍ୟାକେଟ୍ ଗୋଟେ କିଣିଥିଲି 80 ଟଙ୍କାରେ। ଆଉ 2ଟା ବେଡ଼୍ରେ ମୋର ଏବେ ଆସିଛେ 2 କିଲୋ ହିସାବେ ଆମେ 400 ଟଙ୍କା ମୁଇଁ ଇନକମ୍ କରିଛେଁ। ତ ମୁଇଁ ଚାହୁଁଛେଁ କମ୍ ଇନଭେଷ୍ଟମେଣ୍ଟରେ ଛତୁରେ ବହୁତ ଇନକମ୍ ଅଛେ। ସବୁ SHG ମା' ମାନେ ଶିଖିକରି ଛତୁକେ ନିଜର ଗୋଟେ ମାନେ ଆମଦାନୀର ପନ୍ଥା ହିସାବେ ଅବଲମ୍ବନ କଲେ ସେମାନେ ବହୁତ ଉପକୃତ ହେବେ।
ଛତି ଦେଇଛେ ରୋଜଗାର। ଘରେ ରହିକରି ଛତି ଚାଷ କରୁଥିବାର୍ ଲାଗି ତାହାଙ୍କୁ ଇହାଦେ ସଭେ ପ୍ରଶଂସା କରୁଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।